ସ୍କୁଲର ପରିବେଶକେ ସୁନ୍ଦର ରଖବାର ସାଙ୍ଗେ ଇତାର ଭିତରେ ଗୁଟେ ସକରାତ୍ମକ ଭାବନା ତିଆରି କରବାର ଲାଗି ସବୁବେଲେ ସ୍କୁଲର ଶିକ୍ଷକମାନେ ଚେଷ୍ଟା କରି ଆସିଛନ୍। ପ୍ରାୟ ଜାଗାନେ ସ୍କୁଲର କାନ୍ଥି ମାନକେ ଆପଣମାନେ ଦେଖିଥିବେ ଯେ ସୁନ୍ଦର ସୁନ୍ଦର ଚିତ୍ରମାନେ କଟା ଯାଇଥିସି। ସେ କେନ୍ସି ବିଲ୍ ଜଣେ ସ୍ୱାଧୀନତା ସଂଗ୍ରାମୀ ହେଇଥାଉନ୍ କି ଆମର ପାଠ୍ୟପୁସ୍ତକର କୌଣସି ବିଷୟବସ୍ତୁ କି ଆମର ଜଙ୍ଗଲ ପରିବେଶ ହେଲା, ଏସବୁ ଜିନିଷକେ ନେଇକିନା ପ୍ରାୟ ସମୟାନେ ସ୍କୁଲର କାନ୍ଥି ମାନକେ ଚିତ୍ର କଟା ଯାଇଥିସି। ଏତାର ମାଧ୍ୟମରେ ଛୁଆମାନଙ୍କୁ ଶିକ୍ଷାଦାନ ଦିଆଯିବାର ସାଙ୍ଗେ ସ୍କୁଲ ପ୍ରତି ଯେନ୍ତା ଛୁଆମାନଙ୍କର ଆଗ୍ରହ ବଢ଼ବା ସେଥିର୍ଲାଗି ଏନ୍ତା ପ୍ରୟାସ ମାନେ କରାଯାଇଥିସି। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଇରାଝୁଲି ଉଚ୍ଚ ପ୍ରାଥମିକ ସ୍କୁଲନେ ଗୋଟେ ଭିନେ କଥା ଦେଖବାର୍ ଲାଗି ମିଲିଛେ। ଏଠାନ ସ୍କୁଲର ସାଇକେଲ ଷ୍ଟାଣ୍ଡକେ ଯଦି ଦେଖିବେ ତ ଏଠାନେ ଗୋଟେ ରେଲ ଥୁଆ ହୋଇଥିବାର ଦେଖବାର୍ ଲାଗି ମିଲିଛେ। ତ ଏଇ ସ୍କୁଲ ଭିତରକେ ଟ୍ରେନଟା କେନ୍ତା ଗଲା ଆଉ ପୁରା ଘଟଣାଟା କାଣା ରହିଛେ ସେସବୁ ବାବଦେ ଜାନମା ପହରାର ଆଜିର ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର କଇରାଝୁଲି ଉଚ୍ଚ ପ୍ରାଥମିକ ସ୍କୁଲ। ଇ ସ୍କୁଲଟା ସବୁବେଲେ କିଛି ନା କିଛି କଥା ଲାଗି ଚର୍ଚ୍ଚାନେ ରହି ଆସିଛେ। କେତେବେଲେ ସ୍କୁଲର ପାଠପଢ଼ାକେ ନେଇକିନା ତ କେତେବେଲେ ଫେର୍ ଇ ସ୍କୁଲର ପରିବେଶକେ ନେଇକିନା ଚର୍ଚ୍ଚା ରହିଥିବାର ବେଲକେ ଏହା ଯେନ୍ ଆର୍ ଗୋଟେ ଚର୍ଚ୍ଚା ସାଉଁଟିଛେ ଇ ସ୍କୁଲଟା। ସ୍କୁଲର ସାଇକେଲ ଷ୍ଟାଣ୍ଡରେ ଗୋଟେ ଟ୍ରେନ୍ ରହିଥିବାର କଥା ଦେଖବାର୍ ଲାଗି ମିଲୁଛେ, ଯେନ୍ଟା କି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବିଲ୍ କରୁଛେ। ସ୍କୁଲ ଭିତରକେ ଟ୍ରେନଟା କେନ୍ତା ଗଲା ବୋଲି ଆପଣମାନେ ଇହାଚିନ୍ ଭାବୁଥିବେ। ତ ସ୍କୁଲ ଭିତରେ ଟ୍ରେନ୍ ନାଇଁନ, ସ୍କୁଲର ସାଇକେଲ ଷ୍ଟାଣ୍ଡର କାନ୍ଥିନେ ଟ୍ରେନ୍ର ଚିତ୍ର କଟାଯାଇଛେ, ଯେନ୍ଟା କି ଅବିକଲ ଗୋଟେ ସତର ଟ୍ରେନ୍ ଥୁଆ ହେଲା ଲେଖେନ୍ ଦିଶୁଛେ। ଇ ଟ୍ରେନ୍ର ନାଁ ପାତାଳୀ ଟ୍ରେନ୍ ରଖାଯାଇଥିବାର ବେଲକେ ଇ ଜଙ୍କସନକେ କଇରାଝୁଲି ଷ୍ଟେସନ ବୋଲିକିନା ନାଁ ଦିଆଯାଇଛେ। ପ୍ରଭାତ ମେହେର ନାଁର ଜଣେ ଚିତ୍ରକର ଇ କାନ୍ଥିନେ ଏନ୍ତା ସୁନ୍ଦର ଚିତ୍ର କାଟିଛନ୍। ସ୍କୁଲ ଛୁଆମାନଙ୍କୁ ଟ୍ରେନ୍ ବାବଦେ ଜନାବାର ଲାଗି ଏନ୍ତା ଗୋଟେ ଭିନେ ପ୍ରୟାସ କରାଯାଇଛେ ସ୍କୁଲ ଆଡୁ। ଉଲୁଣ୍ଡା ତ୍ରିକୁଟ ପାହାଡ଼ନେ ମହାପ୍ରଭୁ ଜଗନ୍ନାଥ 144 ବଛର ଧରିକିନା ପାତାଳୀ ହେଇଥିଲେ, ଯେନ୍ଥିର୍ ଲାଗି ଇ ଜାଗାଟା ଇହାଚିନ୍ ପୁରୀ ଶ୍ରୀମନ୍ଦିର ଲେଖେନ୍ ଭଗବାନଙ୍କର ଆର୍ ଗୁଟେ ଲୀଳାଖେଲା ଜାଗା ହେଇଛେ। ପୁରୀ ଶ୍ରୀମନ୍ଦିରନୁ ପାତାଳୀ ଶ୍ରୀକ୍ଷେତ୍ରକେ ଗୁଟେ ଟ୍ରେନ୍ ଯୋଗାଯୋଗ କରବାର ଗୁଟେ ସୁନ୍ଦର ପରିକଳ୍ପନା ଏଠାନେ କରାଯାଇଛେ। ଆଗାମୀ ଭବିଷ୍ୟତରେ ଏନ୍ତା ଗୁଟେ ସୁନ୍ଦର ଯୋଜନା କରାଯାଇ ପାରବା ବୋଲିକିନା ଇ ଚିତ୍ର ମାଧ୍ୟମରେ ଦର୍ଶାଯାଇଛେ। ଗୁଟେ ଆଡୁ ଏ ଚିତ୍ର ମାଧ୍ୟମରେ ସ୍କୁଲର ଛୁଆମାନେ ଟ୍ରେନ୍ ବାବଦନେ ଅଏତକା ଜାନବାର ସାଙ୍ଗେ ଆମର ମହାନ ପରମ୍ପରା ବାବଦେ ବି ଜାନିପାରୁଛନ୍। ସ୍କୁଲ କର୍ତ୍ତୃପକ୍ଷଙ୍କର ଆଡୁ ହେଇଥିବାର ଏନ୍ତା ପ୍ରୟାସକେ ସବୁ ଜାଗାନୁ ଶୁଭେଚ୍ଛା ଦିଆଯାଇଛେ ତଥା ସ୍ୱାଗତ କରାଯାଇଛେ। ତ ପହରାର ଆଜିର ଇ ଭିଡିଓନେ ଏତ୍କି ଥିଲା। ଆମର ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିନା ନିଶ୍ଚୟ ଜନାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ପେଜ୍କେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବ୍ରେ ଦେଖୁଛନ୍ ତ ପେଜ୍କେ ସବସ୍କ୍ରାଇବ୍ କରିବେ, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।